Good morning, friends, happy new year.
Good morning.
Happy New Year to all. ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ 2023ରେ।
ହଁ, happy new year.
Happy New Year.
ବାପା, ଉଠ, ସକାଳ ହେଇଗଲାଣି, ସକାଳ ହେଇଗଲାଣି। Happy New Year.
Happy New Year.
ବାପା।
Thank you.
Welcome.
ଆଉ ମମି କୁଆଡ଼େ ଗଲେ? ମା କୁଆଡ଼େ ଗଲେ? ମାକୁ ହ୍ୟାପି ନ୍ୟୁ ଇୟର କହୁନୁ ତ।
ହାପି ନ୍ୟୁ ଇୟର ମା।
Happy New Year.
Happy New Year.
ମୁଁ କହିଥିଲି ରାତିରେ ହେଲା।
ତମେ କହିଥିଲ, ପ୍ରିୟାଂଶୀ ମତେ କହି
Happy New Year.
G.
G.
ସକାଳୁ ସକାଳୁ କଣ ଦେଖୁଛୁ?
ତାର ମୋବାଇଲ ଦେଖୁଛି ସକାଳୁ ସକାଳୁ।
Happy New Year. Happy New Year.
ଭାଇ।
ଆମ ପ୍ରିୟାଂଶୀ ମେହେନ୍ଦି ଲଗେଇଛି କେତେ ସୁନ୍ଦରରେ।
ଆଉ ଲାଲ ଚୁଡ଼ି ବି।
ଲାଲ।
ଏ ଚାଲ, ରେଡି ହୁଅ, ଚାଲ, ରେଡି ହୁଅ, ମନ୍ଦିର ଯିବ, ଚାଲ, ରେଡି ହୁଅ।
ଚାଲ।
ମୁଁ ତ ଗାଧେଇ ସାରିଲିଣି, ତମମାନେ ଦେଖ।
ଯାଅ ଯାଅ ଯାଅ।
ଯାଅ, ଜଲ୍ଦି ଗାଧେଇବ।
ଯାଉଛି ଗାଧେଇ। ବ୍ରଶ ବି କରିସାରିଲିଣି, ମୁଁ ଗାଧେଇ ଦଉଛି ଆଉ ଏଇ କପଡ଼ା ପିନ୍ଧିକି ଆସିବି।
ତମମାନେ କ'ଣ କରୁଛ ରେ ଏଠି?
ଆମେ ରେଡି ହଉଛୁ। Happy New Year, friend.
Happy New Year, friend.
ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଯିବା। ନୂଆ ବର୍ଷରେ ଭଗବାନଙ୍କୁ ଟିକେ ଦର୍ଶନ କରିକି ଆସିବା।
ଚାଲ ଆଗରେ।
ଜିତ୍, ଏଠି ଆମେ ଚାଲିଲୁ ମନ୍ଦିର। ଭଗବାନଙ୍କୁ ଟିକେ ଦର୍ଶନ କରିବୁ, ଆଶୀର୍ବାଦ ମାଗିବୁ। ନୂଆ ବର୍ଷରେ ଆମର ଜୀବନ ଭଲରେ କଟିବ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲିକି। ତେବେ ଚାଲନ୍ତୁ ସାଙ୍ଗମାନେ, ଯିବା ମନ୍ଦିର।
ମା ସର୍ବମଙ୍ଗଳାୟ ଦେଖ ମା ଦେଖ ପାଟନ ବିଦ୍ୟାନ୍ତି ବୁଦ୍ଧ ସୂର୍য ମା ସର୍ବମଙ୍ଗଳାୟ ଦେଖ ମା ଝଲକାନି କୋତକାନି ବାସୁନାନ୍ଦ କଲାଦାନି ଭଣ୍ଡାରନି ମା ଚୁଣ୍ଡି ଚାମଡ଼ା ଦେଖ ମା ମନସ୍କାମନା ପୂର୍ଣ୍ଣ କରବରାତେ ଦେଖ ପାପ ଦେଖ ଭରତ ମା ସର୍ବମଙ୍ଗଳାୟ ଦେଖ ମା ଦେଖ ମନେ ଗୁଣ୍ୟ କାଣି ଶୁଣବରାତେ ମା ସର୍ବମଙ୍ଗଳାୟ।
ନମ କରିଦେ ମା, ଆ ନମ କରିଦେ ମା। ନମ କରିଦେ, ନମ କରିଦେ।
ବାପା, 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 ଶୁଣ, ଏତିକି ପଇସା ଦେବେ।
ହୁଁ।
ପଇସା ଦିଅନ୍ତୁ। ଚୁରି ତୁ ବାପା, ବାପା, ପଇସା ଦିଅ।
ଭଗବାନଙ୍କର ଦର୍ଶନ, ମାଙ୍କର ଦର୍ଶନ ହେଇଗଲା। ତାପରେ ଏବେ ଆମେ ଚାଲିଲୁ ଘରକୁ। ପ୍ରିୟାଂଶୀ କ'ଣ ଚକୋଲେଟ୍ କିଣିବ, ତାପରେ ଆମେ ଯିବା ଘରକୁ। ଚାଲନ୍ତୁ, ଆମେ ଚାଲିଲୁ ଘରକୁ। ଚାଲ ଜିତ୍, ବସ।
ଆସ ଆସ ଆସ।
ବାପା ଏଇଠି ଅଛି।
ଚାଲ ଘରକୁ ଚାଲ। ଆଗକୁ ଦେଖିବା, ଚାଲନ୍ତୁ କ'ଣ କ'ଣ ସବୁ କରୁଛୁ ଆମେ ନ୍ୟୁ ଇୟର ସ୍ପେଶାଲ।
ରୋଷେଇ ପାଇଁ କାଠ ସଂଗ୍ରହ ଚାଲିଛି। ପ୍ରିୟାଂଶୀର ବାପା କାଠ ସବୁ ଆଣୁଛନ୍ତି। ରୋଷେଇ କରିବୁ ଆଜି ଚୁଲିରେ। ଚୁଲିରେ ନିଆଁ ଲାଗିଲା। କ'ଣ କରୁଛୁ ଜିତ୍? ହଁ, ଚତଲେ କି ଚକୋଲେଟ୍ ହେ। କ'ଣ ଆଜି କ'ଣ କ'ଣ ରୋଷେଇ କରିଛ?
ଆଜି ମଟନ।
ମାଟି ହାଣ୍ଡି ମାଂସ ଝୋଳ ହବ ସ୍ପେସିଆଲ।
ଆଜିର ସ୍ପେଶାଲ, ନ୍ୟୁ ଇୟର ସ୍ପେଶାଲ ମାଟି ହାଣ୍ଡି ମାଂସ ଝୋଳ।
ଆଉ ସେଇଟା ବି କାଠ ଚୁଲିରେ ରୋଷେଇ ହବ।
ମଟନ।
ଆମେ ତ ସବୁଦିନ ଗ୍ୟାସରେ ରାନ୍ଧୁଛୁ, ଆଜି ମଟନ ରୋଷେଇ ହେବ କାଠ ଚୁଲିରେ। ଚୁଲି ଲଗେଇବାଟା ବହୁତ କଷ୍ଟ। କେତେ କଷ୍ଟରେ କାଠ ଯାକ ଅଣା ହେଇଛି।
ଯାଇକି କୁଆଡ଼ୁ କୁଆଡ଼ୁ ସବୁ ଗୋଟେଇକି ଆଣିଛୁ, ଏଇଠି ଏତିକି କରିଛୁ।
ଦେଖ, ତା ଭିତରେ କଣ ଅଛି।
ମାଂସ ଚୁଲିରେ ହବ, ଭାତ ଗ୍ୟାସରେ ବସୁଛି, ଭାତ ଡାଲି। ଚାଲନ୍ତୁ ଦେଖିବା। ମଟନ ଏଇଠି ଅଛି, ମସଲା ବି ପ୍ରସ୍ତୁତ, ପୁରା ରେଡି ମସଲା। ଭାତ ଏପଟେ ବସିଛି, ଏପଟେ ଡାଲି ବସିଛି। ପିଆଜ ପଡ଼ିଛି। ପୁରା ଫ୍ୟାମିଲି ବସି ପଡ଼ିଛୁ, ଚୁଲିରେ ରୋଷେଇ କରୁଛୁ।
ଆଉ ମତେ ଭାଇ ଚନା ଦଉନାହିଁ, ଦେଖ ଏଇଠି ଦେଲା।
କେତେ ଦୂର ଗଲା ରୋଷେଇ?
ମାଂସ ପକେଇବା ଏବେ।
ମାଂସ ପକା ହବ।
ମସଲା ତ ହେଇଗଲା।
ମସଲାକୁ ଦେଖିକି ଜଣା ପଡୁଛି କେତେ ଟେଷ୍ଟ ଲାଗିବ ମଟନ, ନାଇଁ କି ପ୍ରିୟାଂଶୀ?
ହଁ, ମଟନ ଦିଅ।
ଏଇଠି ମଟନ ଦେଖ।
ହଁ।
ମଟନ ପକା ଚାଲିଛି। ସବୁ ମଟନ ରହିବ ନା ହାଣ୍ଡିରେ?
ରହିବ ବୋଧେ।
ଘାଣ୍ଟିବା ବେଳେ ଅସୁବିଧା ହବ। ଆଗ ଟିକେ ଘାଣ୍ଟି ପକା, ତାପରେ ସେଇଟାକୁ।
ଆକ୍ଚୁଆଲି ଏଠି ନେଇକି ମସଲା କମ୍ ପକାଇଛି ହେଲା, ଯେହେତୁ ଘରେ ରାନ୍ଧବାଟା, ଆମେ ମସଲା ଏତେ ଖାଇବୁନି।
କମ୍ ମସଲା ହିଁ ଭଲ। କମ୍, ବେଶୀ କମ୍ ବି ନାହିଁ, ମିଡ଼ିୟମ ପକେଇଛି ମସଲା।
ପାନି। ପାନି।
ଡକ୍ଟରମାନେ କ'ଣ କୁହନ୍ତି?
ପାନି।
କ'ଣ କୁହନ୍ତି?
ମାଂସ ଖାଇବାଟା ଖରାପ ନୁହଁ, କିନ୍ତୁ ମସଲା ଖାଇବାଟା ହେଉଛି ଖରାପ। ମସଲା ବେଶୀ ପକେଇବ ନାହିଁ।
ହାଣ୍ଡିରେ ରହିଲା ମାଂସ।
ଆଉ ଢାବି ଦେଲୁ।
ଘୋଡ଼େଇ ଦେଲେ, ଢାବି ଦେଲୁ କଣ?
ଢାଙ୍କି ଦେଲୁ, ଢାଙ୍କି ଦେଲୁ।
ଆମ ପ୍ରିୟାଂଶୀ ଆକ୍ଚୁଆଲି ଏବେ ଶିଖୁଛି ସବୁ ଓଡ଼ିଆ ତାର। ଆଗରୁ ଆମ ଭାଷାରେ, ଦେଶିଆ ଭାଷା କଥା ଚାଲିଥିଲା ତାର। ଏବେ ସ୍କୁଲ ଯାଉଛି, ଭଲ ନୂଆ ନୂଆ ଶିଖୁଛି ତ। ଦେଖିବା ଟିକେ।
ହଁ?
ଭଲ ଶିଖିଲୁଣି?
ହଁ।
ଢାବି ଦେଲୁ ନା?
କଣ ତମେ?
ମୁଁ ତ ବାପା।
ତମେ କଣ କହୁଛ?
ଘୋଡ଼ଣୀ ଘୋଡ଼େଇ ଦେଲୁ, ଢାଙ୍କୁଣୀ ଢାଙ୍କି ଦେଲୁ, ତେଲେନ ଢାବି ଦେଲୁ।
ଆମ ଖାଣ୍ଟି ଆମ ଭାଷାରେ।
କହୁଛ।
ଜିତ୍, ଏଇଟା କ'ଣ ହଉଛି ରେ ରୋଷେଇ? ଆ ଦେଖିଆ ଦେଖିଆ, ବାପା କ'ଣ କରିଛନ୍ତି, ଆ ଦେଖିବୁ ଏପଟେ। କ'ଣ ରେ ଜିତ୍? ହଁ, ସେଇଟା କ'ଣ? କ'ଣ ରେ?
ଆମ ମଟନ୍ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମଟନ୍। ଫାଇନାଲି ମାଂସ ଏବେ ରେଡ଼ି ହେଇଯିବ ଆଉ 5 ମିନିଟ୍ ଭିତରେ, ନାଇଁ କି? 5 ମିନିଟ୍ ଲାଗିବ ନା? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜିର ସ୍ପେଶାଲ ଖାନା ଚାଲନ୍ତୁ ଖାଇବା। ମଟନ୍ ହେଇଛି, ସାଲାଡ଼ ହେଇଛି, କୋବି ଚିପ୍ସ ହେଇଛି, ଡାଲି, ଭାତ। କ'ଣ ଖାଇବ ତମେ? ସାଙ୍ଗମାନେ, ସକାଳେ ତ ଦେଖିଲେ ଆମର ମାଟି ହାଣ୍ଡି ମଟନ୍ ହେଇଥିଲା। ଏବେ ଆମର ହେଉଛି ସ୍ପେଶାଲ କ'ଣ ଏଇଟା କହିଲ ସାଙ୍ଗମାନେ? ସ୍ପେଶାଲ ବିରିୟାନୀ ହେଉଛି, ମଟନ୍ ବିରିୟାନୀ ହେଉଛି। ଆକ୍ଚୁଆଲି ସକାଳେ ବି ପ୍ରିୟାଂଶର ବାପା ଏକା ରୋଷେଇ କଲେ ମଟନ୍, ବାକି ସବୁ ମୁଁ ରୋଷେଇ କରିଥିଲି। ଏବେ ଟିକେ ବିରିୟାନୀ କରିଛନ୍ତି ସ୍ପେଶାଲ। ତାଙ୍କ ହାତ ବିରିୟାନୀ ବହୁତ ଟେଷ୍ଟି ଥାଏ, ନାଇଁ କି? କ'ଣ କିଛି କହୁନା ସାଙ୍ଗମାନଙ୍କୁ? ଚୁପଚାପ ରହିଯାଉଛି, ପୁରା ମନ ଧ୍ୟାନ ଦେଇକି ରୋଷେଇ ଚାଲିଛି।
ଆଜିର ଆମର ଦିନଟା କେମିତି ଗଲା ଆମେ ତ ସବୁ ଦେଖେଇଲୁ। ମାଟି ହାଣ୍ଡି ମଟନ୍, ଏବେ ହେଲା ମଟନ୍ ଦମ ବିରିୟାନୀ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ,
ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦିଅନ୍ତୁ।
ଆଉ ସବସ୍କ୍ରାଇବ୍ ଯଦି କରିଛନ୍ତି ଲାଇକ୍ କରିଦିଅନ୍ତୁ।
ଆଉ କିଛି କିଛି କମେଣ୍ଟ କରନ୍ତୁ।
ଆମକୁ ଭଲ ଲାଗିବ ଆପଣଙ୍କର କମେଣ୍ଟ ପଢ଼ିକି। ଜିତ୍, କହିଦେଲୁ ସାଙ୍ଗମାନଙ୍କୁ। ସେ କାନ୍ଦୁଛି ଦେଖନ୍ତୁ। ଆମର ଫାର୍ଷ୍ଟ ଡେ 2023 ନ୍ୟୁ ଇୟର୍ର ଫାର୍ଷ୍ଟ ଡେ ଆପଣମାନଙ୍କ ସାଙ୍ଗରେ ସେୟାର କଲୁ। ଚାଲନ୍ତୁ କାଲି କେମିତି ହେବ କ'ଣ ହେବ ଦେଖିବା 2 ତାରିଖ। ଓକେ ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ।